ବନ୍ୟାପ୍ଲାବିତ କୁଜଙ୍ଗ ପଞ୍ଚାୟତର ଭଣ୍ଡୁଆ ଗ୍ରାମରେ ବର୍ଷା ବିତ୍ପାତ ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିଭଳି ବନ୍ୟାରେ କୁଜଙ୍ଗ ବ୍ଲକର 30ରୁ ଉର୍ଦ୍ଧ୍ୱ ଗ୍ରାମ ଜଳବନ୍ଦୀ ଅବସ୍ଥାରେ ରହିଛି। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କ ଦ୍ୱାରା ହୋଇଥିବା ପ୍ରସ୍ତୁତି ବୈଠକର ଆଲୋଚନା ଅନୁଯାୟୀ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ, ଗୋଖାଦ୍ୟ ଯୋଗାଇ ଦେବା ସହିତ ଔଷଧ ସାମଗ୍ରୀ ଯୋଗାଇବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ସାଧାରଣ ଲୋକଙ୍କ ପାଖରେ ଯଥେଷ୍ଟ ସାହାଯ୍ୟ ପହଞ୍ଚିବାରେ ବିଳମ୍ବ ହୋଇଛି। ଏଭଳିକି ଯିବା ଆସିବା ପାଇଁ ଡଙ୍ଗା ଯୋଗାଡ଼ କରିବା କଷ୍ଟକର ମଧ୍ୟ ହୋଇପଡ଼ିଛି। ବିଳମ୍ବିତ ରାତିରେ କିଛି ସ୍ୱେଚ୍ଛାସେବୀ ସମ୍ପଦ ସ୍ୱାଇଁଙ୍କ ସହାୟତାରେ ଗ୍ରାମବାସୀଙ୍କୁ ଯିବା ଆସିବା ନିମନ୍ତେ ଡଙ୍ଗା ଯୋଗାଇ ଦେବା ସହିତ ଶୁଖିଲା ଖାଦ୍ୟ ପହଞ୍ଚାଇଛନ୍ତି।
ଜାଣିବାକୁ ପାଇଲି ଯେ ଭଣ୍ଡୁଆ ଗ୍ରାମର ଲୋକମାନେ କାଲିଠାରୁ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି ଏବଂ ବହୁ କଲେଜ ପିଲା, ପଢ଼ୁଆ ପିଲାମାନେ ସେପଟେ ଅପେକ୍ଷା କରିଥିଲେ ଘରକୁ ଫେରିବେ ବୋଲି ଏବଂ ବ୍ୟବସାୟୀ ଭାଇମାନେ ମଧ୍ୟ ଅପେକ୍ଷା କରିଥିଲେ। ଯାହା ହଉ, ଧନ୍ୟବାଦ ଦେଉଛି ମୁଁ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ। ସମସ୍ତେ ଲାଗିପଡ଼ି ଗୋଟେ ଡଙ୍ଗାର ବ୍ୟବସ୍ଥା କରାଇଲେ ଏବଂ ଆମେ ସମସ୍ତେ ମିଶି ଶୁଖିଲା ଖାଦ୍ୟ ଆଣିକି ଏ ଗ୍ରାମର ପ୍ରତିଟି ଘରେ ଘରେ ମଉସା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଭେଟି କିଭଳି ଭାବରେ ଅଛନ୍ତି, କ'ଣ ଆବଶ୍ୟକ ଅଛି, ଭଲ ମନ୍ଦ ପଚାରି ଶୁଖିଲା ଖାଦ୍ୟର ତାଙ୍କ ପାଇଁ ବନ୍ଦୋବସ୍ତ କଲୁ। ଏଠି ପଶୁମାନେ ମଧ୍ୟ ବହୁ ଅସୁବିଧାରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପଶୁର ଗୋଖାଦ୍ୟର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଏମାନଙ୍କୁ ମିଳିବ, ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ।
ଆମେ ଏଠି ସମ୍ପଦ ବାବୁ ଆସିଛନ୍ତି ପାରାଦ୍ୱୀପର ନିର୍ବାଚନ ମଣ୍ଡଳୀର, ସେ ଆସିକିରି ଆମକୁ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ସମ୍ପଦ ସ୍ୱାଇଁ ସେ ବାବୁ ବି ଆସିକିରି ଯେତେ ରାତି ଅଧରେ ହେଲେ ବି ସୁଦ୍ଧା ସେ ବି ଆସିକିରି ଆମକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି, ଘରେ ଘରେ ବି ଦେଇଛନ୍ତି, ମା ମାଉସୀଙ୍କ ଦୁଃଖ ବି ବୁଝିଛନ୍ତି। ଆମେ 3 ଦିନ ହେଲା ଜଳବନ୍ଦୀରେ ଅଛୁ, ଆଉ କୌଣସି ସୁବିଧା ନାହିଁ। ସମ୍ପଦ ବାବୁ ବି ଦେଖିକିରି ଡଙ୍ଗା ବି ଦେଇଛନ୍ତି, ସେଥିରେ ବି ଆମର ଯିବା ଆସିବା ବି କରୁଛନ୍ତି ଲୋକ ଆସିକିରି।
Bureau report, Mobile News 24/7।